ପୁରୀ ଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ହେଉଥିବା ପରିକ୍ରମା ପ୍ରକଳ୍ପ ଏକ ବିବାଦୀୟ ସ୍ଥିତିରେ ଆସିକି ପହଞ୍ଚି ଯାଇଛି। ମାମଲା ଯାଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଯେଉଁମାନେ ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଭଲ ପାଉଛନ୍ତି, ସାରା ପୃଥିବୀରେ ଯେଉଁ ଯେଉଁ ଜାଗାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସମସ୍ତେ ସନ୍ଦିହାନୀ ଯେ ଯେଉଁ କୀର୍ତ୍ତିସ୍ଥଳୀ ଜଗନ୍ନାଥ ମନ୍ଦିର, ଯେଉଁ ପୁରାତନ କୀର୍ତ୍ତିସ୍ଥଳୀ, ସେ କୀର୍ତ୍ତିସ୍ଥଳୀ ଉପରେ ଏ ପରିକ୍ରମା ପ୍ରକଳ୍ପ ଦ୍ୱାରା କିଛି ଆଞ୍ଚ ଆସିବ ମନ୍ଦିର ପ୍ରତି, ଏ ସନ୍ଦେହ ସମସ୍ତଙ୍କର ଅଛି। ଏବଂ ନ୍ୟାସନାଲ ଆର୍କିଓଲୋଜି ଡିପାର୍ଟମେଣ୍ଟ ମଧ୍ୟ ସେ ସମ୍ପର୍କରେ କୌଣସି ପ୍ରକାର ଅନୁମତି ରାଜ୍ୟ ସରକାରକୁ ଦେଇନାହାନ୍ତି। ତାର ସତ୍ତ୍ୱେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ନିଜ ଜିଦ୍ରେ ସରକାର ଅଟଳ ଅଛି ଏବଂ ଯେ ପୁରୀର ସାଂସଦ ଅଛନ୍ତି, ପାର୍ଲାମେଣ୍ଟରେ ଲୋକସଭା ଭିତରେ ଚାରିଟି ଆଙ୍ଗୁଠ ଦେଖେଇକିରି ଚାରିଟି ଟଏଲେଟ୍ ନିର୍ମାଣ ହେବା କଥା କହୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କର ମତ ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଛି। ରାଜ୍ୟ ସରକାର ସ୍ପଷ୍ଟ କରିବା କଥା ଯେ ଡେଭଲପମେଣ୍ଟ ହଉ, କେହି ମନା କରୁନାହାନ୍ତି। ଯେତେ ଯେଉଁ ଅଞ୍ଚଳର ବିକାଶ ହେବ, ସମସ୍ତେ ବିକାଶର ପକ୍ଷଧର। କିନ୍ତୁ ୟାର ମାନେ ନୁହଁ, ୟାର ଅର୍ଥ ନୁହଁ ଯେ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀକ୍ଷେତ୍ର, ତାର ଐତିହ୍ୟ, ତା ଉପରେ କୌଣସି ପ୍ରକାର ଆଞ୍ଚ ଆସିବ, ବିପତ୍ତି ଆସିବ ଏବଂ ଆମେ ଡେଭଲପମେଣ୍ଟ ବିକାଶ କରିବା ବାହାରେ, ତାକୁ କେହି ପସନ୍ଦ କରିବେ ନାହିଁ। ତାର ବିରୋଧୀ ଆମେ। ତେଣୁ ରାଜ୍ୟ ସରକାର ତର୍ଜମା କରନ୍ତୁ, ଏବେ ବି ସମୟ ଅଛି, ରାଜ୍ୟ ସରକାର ଭଲ ଭାବେ ତର୍ଜମା କରନ୍ତୁ। ଅନେକ ସରକାର ଆସିଛି, ଅନେକ ସରକାର ଯାଇଛି, କିନ୍ତୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ ସେମିତି ଅଛି। ଆଗକୁ ମଧ୍ୟ ଅନେକ ସରକାର ଆସିବ, ଅନେକ ସରକାର ଯିବ। ନିଜ ଜିଦ୍ରେ, ନିଜର ଅହଙ୍କାରରେ ସରକାର ଏ ପ୍ରକଳ୍ପକୁ କରିବା ପାଇଁ ଜିଦ୍ କରନ୍ତୁ ନାହିଁ। ପୁନର୍ବିଚାର କରିବାର ସମୟ ରାଜ୍ୟ ସରକାରଙ୍କ ପାଖକୁ ଆସିଛି। ପୁଣି ଥରେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ। ଏ ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ତାର ଐତିହ୍ୟ ପରମ୍ପରା ସୁରକ୍ଷିତ ହେବ ନା ନାହିଁ?